ସଂସ୍କୃତ ତପୋବନ କ୍ଲାସେସ୍କୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଛାତ୍ରଛାତ୍ରୀମାନଙ୍କ ଉପରେ କିଭଳି ପରୀକ୍ଷାର ଚାପ ରହୁଛି। ସର୍ବତ୍ର ପରୀକ୍ଷା ଚାପ ଛାତ୍ରଛାତ୍ରୀମାନଙ୍କର ବଢ଼ିବାକୁ ଲାଗୁଛି। ଅଭିଭାବକମାନେ ମଧ୍ୟ ସେଇ ପରୀକ୍ଷା ଚାପରେ ଅଛନ୍ତି। ଛାତ୍ରଛାତ୍ରୀମାନେ ବିଭିନ୍ନ କାରଣରୁ ମାନସିକ ଚାପର ମଧ୍ୟ ଶିକାର ହେଉଛନ୍ତି। ସେଇ କେତେ ଗୁଡ଼ିଏ ମାନସିକ ଚାପ ମଧ୍ୟରୁ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା ଚାପ ହେଉଛି ମୁଖ୍ୟ କାରଣ। କାହିଁକି ନା ଏହି ପରୀକ୍ଷା ଭବିଷ୍ୟତରେ ଦିଗ୍ଦର୍ଶନ ଦେଖାଏ, ସାର୍ଟିଫିକେଟ୍ ଭବିଷ୍ୟତରେ ଚାକିରି କରିବାରେ ବା ଉନ୍ନତିର ମାର୍ଗରେ ଗମନ କରିବାରେ ବାଟ ଦେଖାଏ। ପିଲାମାନେ ନିଜ ନିଜର ଦକ୍ଷତା ଅନୁସାରେ ସଫଳତା ପାଇଥାନ୍ତି। କେତେକ କମ୍ ସମୟ ମଧ୍ୟରେ ପାଉଥିବା ବେଳେ ଆଉ କେତେକ ସଫଳ ପାଇବା ପାଇଁ ଦୀର୍ଘ ସମୟ ନେଇଥାନ୍ତି। ଏହାଦ୍ୱାରା ନିଜର ଜ୍ଞାନ, କୌଶଳ, ବୌଦ୍ଧିକ ଶକ୍ତି, ଦୃଷ୍ଟିକୋଣ ଓ ପାଠପଢ଼ା ପଦ୍ଧତି ଉପରେ ନିର୍ଭର କରିଥାଏ। ଆଜି ଆମେ ଦେଖିବା କେତୋଟି ସାଧାରଣ ଉପାୟ ଯାହା ଛାତ୍ରଛାତ୍ରୀମାନଙ୍କୁ ଚାପମୁକ୍ତ କରିପାରିବ। ତେବେ ଆସ ଦେଖିବା ଆଜିର ଚାପମୁକ୍ତ ବିଦ୍ୟାର୍ଥୀ। ପ୍ରଥମେ ଦେଖିବା ସକାରାତ୍ମକ ଭାବନା। ପ୍ରତ୍ୟେକ ଛାତ୍ରଛାତ୍ରୀ ସବୁବେଳେ ନିଜର ଚିନ୍ତାଧାରାକୁ ସକାରାତ୍ମକ କରିବା ଉଚିତ। ମୁଁ ନିଶ୍ଚୟ କହିବି, ଚେଷ୍ଟା କଲେ ସଫଳତା ନିଶ୍ଚୟ ପାଇପାରିବି। ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତାର ଚାବିକାଠି ମୁଁ ନିଶ୍ଚୟ ପାଇପାରିବି। ପ୍ରତ୍ୟେକ ଛାତ୍ରଛାତ୍ରୀ ମନରେ ଏହି ଭାବନା ଆସିବା ଉଚିତ। ପରେ ନମୁନା ପ୍ରଶ୍ନପତ୍ର ଆମକୁ ନିଶ୍ଚୟ ସାହାଯ୍ୟ କରିବ। ପ୍ରଥମେ ଆମେ ପାଠ୍ୟ ଖସଡ଼ା ବିଷୟବସ୍ତୁକୁ ଭଲ ଭାବରେ ବୁଝିକିରି ପଢ଼ିବା ପରେ ସଠିକ୍ ଉତ୍ତର ଲେଖିବାରେ କିଛି ଅସୁବିଧା ହୁଏ ନାହିଁ। ବାରମ୍ବାର ଅଭ୍ୟାସ ଦ୍ୱାରା, ପୁନରାବୃତ୍ତି କରିବା ଦ୍ୱାରା ଜ୍ଞାନର ସୁଦୃଢ଼ତା ବୃଦ୍ଧି ହେବ। ଫଳରେ ଏପରି ନ କଲେ ପରୀକ୍ଷାରେ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଭୁଲିଯିବାର ମଧ୍ୟ ଆମର ସମ୍ଭାବନା ଥାଏ। ତେଣୁ ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବରୁ ନମୁନା ପ୍ରଶ୍ନପତ୍ରର ନିଶ୍ଚୟ ଅଭ୍ୟାସ କରିବା ଉଚିତ, ଯାହାଫଳରେ ମନରୁ ସନ୍ଦେହ ଦୂର ହେବ ଏବଂ ଯଦି ମନରେ କିଛି ଡାଉଟ୍ ଥାଏ ତେବେ ଶିକ୍ଷକଙ୍କର ପରାମର୍ଶ ନେବା ନିଶ୍ଚୟ ଉଚିତ। ସମୟ ଅନ୍ତରରେ ଆମେ ମଧ୍ୟ ପାଠ ପଢ଼ିବା ବେଳେ ବିରତି ନେବା ଉଚିତ। ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସିବା, ପଢ଼ିବା, ଅଭ୍ୟାସ କରିବା ଦ୍ୱାରା ମଧ୍ୟ ମାନସିକ ଚାପ ବଢ଼େ। ପ୍ରତ୍ୟେକ ବିଷୟ କିଛି ସମୟ ପଢ଼ିବା ପରେ କିଛି ସମୟ ଆମେ ବିରତି ନେବା ଆବଶ୍ୟକ। ଏହି ସମୟ ମଧ୍ୟରେ ଆମେ ଗୀତ ଶୁଣିବା, ନିଜ ପସନ୍ଦର ଗୀତ ଗାଇବା, ଟିଭି ଦେଖିବା, ସାମାନ୍ୟ ଖେଳିବା ଆବଶ୍ୟକ, ଯାହାଫଳରେ ପରବର୍ତ୍ତୀ ଅଧିବେଶନରେ ପଢ଼ିବା ପାଇଁ ମାନସିକ ସ୍ଥିରତା ଆସିଥାଏ। ତୁମେ ପଢ଼ୁଛ ବୋଲି ଜାଣିଲେ ତୁମର ସାଙ୍ଗସାଥିମାନେ ପଢ଼ାରୁ ନିବୃତ୍ତ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରିବେ। ସେଥିପାଇଁ ଯଥେଷ୍ଟ ଧ୍ୟାନ ଦେବା ଉଚିତ। ଅଭିଭାବକ ପିତାମାତାମାନେ ମଧ୍ୟ ନିଜର ପଡ଼ୋଶୀମାନଙ୍କର ପିଲାମାନଙ୍କ ବିଷୟରେ ଅନେକ କିଛି ପଚାରିଥାନ୍ତି, ନିଜର ପିଲାମାନଙ୍କୁ କମ୍ପେୟାର କରିଥାନ୍ତି। ସେଥିରୁ ସେମାନେ ମଧ୍ୟ ବିରତ ରହି ନିଜ ପିଲାଙ୍କର ଭବିଷ୍ୟତ ପାଇଁ ଅଭ୍ୟାସ କରିବା ପାଇଁ କହିବା ଉଚିତ ଓ ତଦାରଖ କରିବା ଉଚିତ। ଶିକ୍ଷକ, ଅଭିଭାବକ ଓ ଜ୍ଞାନୀମାନଙ୍କ ସହିତ ଶିକ୍ଷା ବିଷୟରେ ଆଲୋଚନା କରିବା ମଧ୍ୟ ଉଚିତ। ଗୃହରେ ଆମର ବାପା, ମା, ବଡ଼ ଭାଇ, ଭଉଣୀ, ଗୃହ ଶିକ୍ଷକ, ଶିକ୍ଷକମାନେ ତୁମର ହିତାକାଂକ୍ଷୀ ଅଟନ୍ତି। ତୁମ ମନରେ ଯଦି କିଛି ଦ୍ୱନ୍ଦ୍ୱ ହୁଏ, ପ୍ରଶ୍ନ ଆସେ, ବିଭିନ୍ନ ସମସ୍ୟା ବିଷୟରେ ସେମାନେ ନିଶ୍ଚୟ ତୁମକୁ ଦିଗ୍ଦର୍ଶନ ଦେଇପାରିବେ। ଗୁରୁଜନମାନେ ପିଲାମାନଙ୍କ ପାଖରେ ବସି ସେମାନଙ୍କୁ କିଛି ପ୍ରଶ୍ନ କରନ୍ତୁ। ମୁଁ ଅଭିଭାବକମାନଙ୍କୁ କହିବି, ସେମାନଙ୍କୁ ଉତ୍ତର ଦେବାକୁ କୁହନ୍ତୁ, ଅଭ୍ୟାସ କରାନ୍ତୁ, ନିଜେ ତାଙ୍କ ନିକଟରେ ଦୀର୍ଘ ସମୟ ଧରି ବସନ୍ତୁ, ନହେଲେ।
ତାଙ୍କୁ ଉତ୍ତର କୁହନ୍ତୁ। ଯଦି ଗୋଟିଏ ପିଲା ଉତ୍ତର ଜାଣିପାରୁନାହିଁ, ତାକୁ ବୁଝାଇ ଦିଅନ୍ତୁ, ଯାହାଦ୍ୱାରା ଅଭ୍ୟାସ ଆଲୋଚନା ଦ୍ୱାରା ପିଲାମାନଙ୍କର ବୌଦ୍ଧିକ ଶକ୍ତିର ନିଶ୍ଚୟ ବିକାଶ ହେବ। ଆଉ ଗୋଟିଏ କଥା ମୁଁ ଏଇଠି ତୁମକୁ ସୂଚେଇବାକୁ ଚାହେଁ। ପ୍ରାୟ ଦେଖାଯାଉଛି ଛାତ୍ରଛାତ୍ରୀମାନେ ମୋବାଇଲ ପାଇଁ ଘରେ ଅଳି କରୁଛନ୍ତି, ଜିଦ୍ ଧରୁଛନ୍ତି, ଏହା ସତ୍ୟ। କିନ୍ତୁ ସରକାରଙ୍କର ନିର୍ଦ୍ଦେଶ, ବିଜ୍ଞାନର ଅଗ୍ରଗତି ଫଳରେ ଆମେ ବର୍ତ୍ତମାନ ଅନଲାଇନରେ ପଢ଼ୁଛୁ ଏବଂ ଘରେ ବସି ମୋବାଇଲରେ ପାଠ ଗୁଡ଼ିକ ଆମ ମନରେ ଯାହା ଡାଉଟ୍ ରହିଛି ତାକୁ ମଧ୍ୟ କ୍ଲିଅର କରିପାରୁଛୁ। ତେଣୁ ପ୍ରତ୍ୟେକ ଅଭିଭାବକମାନେ ପିଲାମାନଙ୍କୁ ଜଗିବା ଉଚିତ ଯେ ସେମାନେ ମୋବାଇଲର ସତ୍ ଉପଯୋଗ କରନ୍ତୁ। କାହିଁକି ନା କରୋନା ମହାମାରୀ ସମୟରେ ସରକାରଙ୍କ ତରଫରୁ ଟିଭି, ରେଡ଼ିଓ, ମୋବାଇଲ ମାଧ୍ୟମରେ ପାଠ ପଢ଼ାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନଲାଇନ୍ ପାଠପଢ଼ାର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ପିଲାମାନେ ଏବଂ ଅଭିଭାବକମାନେ ଜାଣି ରଖିବା ଉଚିତ, ଅଭିଭାବକମାନେ ତାଙ୍କ ସମୟରେ ଯେଉଁ ଜିନିଷ ଜାଣିପାରୁନଥିଲେ, ପିଲାମାନେ ବର୍ତ୍ତମାନ ମୋବାଇଲରୁ ସେଇ ଜିନିଷ ଗୁଡ଼ିକ ଜାଣିପାରୁଛନ୍ତି। ତାଠାରୁ ଯଥେଷ୍ଟ ଜିନିଷ ମଧ୍ୟ ଜାଣି ନିଜର ଅଭିଜ୍ଞତା ବଢ଼ାଉଛନ୍ତି। ତେଣୁ ନିଜ ଘରେ ବସି ମୋବାଇଲ ମାଧ୍ୟମରେ ପିଲାମାନେ ଅକ୍ଲେଶରେ ପଢ଼ିପାରୁଛନ୍ତି। ୟୁଟ୍ୟୁବ୍ ପିଲାମାନଙ୍କ ପାଇଁ ଏକ ବିଶେଷ ମାଧ୍ୟମ ହୋଇଛି। କିନ୍ତୁ ପଢ଼ିବା ବେଳେ ମୋବାଇଲରେ ପିଲାମାନେ ଗେମ୍ ଖେଳିବା ନିଶା ମଧ୍ୟ ପିଲାଙ୍କୁ ଘାରି ରହିଛି, ଯାହାଫଳରେ ଦୈନନ୍ଦିନ ଜୀବନରେ ପିଲାଙ୍କ ଉପରେ କୁପ୍ରଭାବ ପକାଉଛି। ସେମାନେ ପାଠପଢ଼ା ଠାରୁ ଦୂରେଇ ଯାଉଛନ୍ତି। ମୂଲ୍ୟବାନ ସମୟ ସେମାନଙ୍କ ନିକଟରୁ ଅପସରି ଯାଉଛି। ମୋବାଇଲରେ ଗେମ୍ ଖେଳିବା, ଅଯଥା ଅନାବଶ୍ୟକ ଭିଡ଼ିଓ ଦେଖିବା ଦ୍ୱାରା ମାନସିକ ଚାପ ମଧ୍ୟ ବଢ଼ୁଛି। ଦୃଷ୍ଟିଶକ୍ତି ଉପରେ ମଧ୍ୟ ଏହାର ନିଶ୍ଚୟ କୁପ୍ରଭାବ ପଡ଼ୁଛି। ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ତେଣୁ ଗୁରୁଜନମାନେ, ଅଭିଭାବକମାନେ, ଶିକ୍ଷକମାନଙ୍କୁ ମୋର ଅନୁରୋଧ, ସେମାନେ କିପରି ପିଲାମାନଙ୍କୁ ଏଥିରୁ ନିବୃତ୍ତ ରଖିବେ ସେଥିପ୍ରତି ସଦା ସର୍ବଦା ଧ୍ୟାନ ଦେବା, ଦୃଷ୍ଟି ଦେବା ଏକାନ୍ତ ବାଞ୍ଛନୀୟ। ସ୍ୱାସ୍ଥ୍ୟ ଓ ତାର ସୁରକ୍ଷା ନିତ୍ୟାନ୍ତ ଆବଶ୍ୟକ। କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ଯଦି ସୁସ୍ଥ ଥିବ, ତାର ମାନସିକ ମଧ୍ୟ ସୁସ୍ଥ ଥିବ। ଦେଖାଯାଏ ପିଲାମାନେ ପରୀକ୍ଷା ସମୟରେ ରାତି ଅନିଦ୍ରା ରହନ୍ତି, ପାଠ ପଢ଼ନ୍ତି, କେତେକ ରାତିରୁ ଉଠି ମଧ୍ୟ ପଢ଼ିଥାନ୍ତି, ଆଉ ମଧ୍ୟ ଅଧରାତି ପର୍ଯ୍ୟନ୍ତ କେତେକ ପିଲା ପଢ଼ିଥାନ୍ତି। ଏପରି କଲେ ଦିନରେ ଘୁମ ଆସେ, ଦେହ ଅବଶ ଲାଗେ, ଅନିଦ୍ରା ରହିଲେ ପାଠ ଭୁଲିଗଲା ପରି ଲାଗେ। ତେଣୁ ରାତିରେ ଅତି କମ୍ରୁ 6ରୁ 7 ଘଣ୍ଟା ନିଦ୍ରାରେ ଶୋଇବା ଉଚିତ। ସୁଷମ ଖାଦ୍ୟ ଖାଇବା ଉଚିତ। ଶରୀର ସୁସ୍ଥ ରହିବା ପାଇଁ, ମନ ଫୁର୍ତ୍ତି ରଖିବା ପାଇଁ, ସ୍ମରଣ ଶକ୍ତି ପାଇଁ, ଏକାଗ୍ରତା ପାଇଁ ଓ ଭଲ ପଢ଼ିବା ପାଇଁ କିଛି ସମୟ ମଧ୍ୟ ଆମେ ଯୋଗ ବ୍ୟାୟାମ କରିବା ଉଚିତ, ଯାହାଦ୍ୱାରା ଆମ ଶରୀର ହାଲକା ହୋଇଥାଏ। ତେବେ ଆସ, ବର୍ତ୍ତମାନ ଆମେ ଦେଖିବା ପରୀକ୍ଷା ପ୍ରସ୍ତୁତିର କେତୋଟି ଉପାୟ। ପ୍ରଥମେ, ପ୍ରତ୍ୟେକ ଛାତ୍ରଛାତ୍ରୀ ସମସ୍ତ ବିଷୟ ପାଇଁ ଗୋଟେ ଟାଇମ୍ ଟେବୁଲ ବା ରୋଟିନ୍ କରିନେବା ଆବଶ୍ୟକ। ପଢ଼ିବା ଘର ସମ୍ମୁଖରେ କାନ୍ଥରେ ଟଙ୍ଗାଇବା ଅବା ଟେବୁଲ ଉପରେ ରଖିବା ପାଇଁ ଗୋଟିଏ ଘଣ୍ଟା ରଖିବା ଉଚିତ। ଦୁର୍ବଳ ବିଷୟ ପ୍ରତି ଅଧିକ ଧ୍ୟାନ ଦେବା ଦରକାର। ପଢ଼ା ବହି, ନୋଟ୍ସ ଖାତା, ସୂତ୍ର ଖାତା, ଅଭ୍ୟାସ ଖାତା ପାଖରେ ରଖିବା ଦରକାର। ଡାଉଟ୍ କ୍ଲିଅର ନହେଲେ ମୋବାଇଲର ମଧ୍ୟ ଆବଶ୍ୟକତା ରହିଛି। ଶିକ୍ଷକମାନଙ୍କୁ ତୁମେ ଫୋନରେ ମଧ୍ୟ ପଚାରି ପାରିବ ଉତ୍ତର। ଘରର ବଡ଼ ଭାଇ ଭଉଣୀମାନେ ମଧ୍ୟ ତୁମକୁ ବୁଝାଇ ଦେଇପାରିବେ। ଟାଇମ୍ ଟେବୁଲ ଅନୁସାରେ ପଢ଼ିବା ବେଳେ କେଉଁଦିନ କେଉଁ ବହିର କେତୋଟି ବିଷୟବସ୍ତୁ ପଢ଼ା ହେବ, ସଂକ୍ଷିପ୍ତ ପ୍ରଶ୍ନ କାହାର ଆଲୋଚନା ହେବ, ସପ୍ତାହରେ କ'ଣ କ'ଣ ସରିବା ଉଚିତ, ତାକୁ ଲେଖିବା ଓ ଅଭ୍ୟାସ କରିବା ଉଚିତ ଓ ସେହି ଅନୁସାରେ ପଢ଼ିଲେ ଆମେ ପରୀକ୍ଷା ପୂର୍ବରୁ ନିଶ୍ଚୟ ଆମର କୋର୍ସ ଗୁଡ଼ିକ ସରିଯିବ। ଗାଇଡ଼, ଟେଷ୍ଟ ପେପର, ନୋଟ୍ ଖାତା ଗୁଡ଼ିକ ତୁମର ସାଥୀ। ଟାଇମ୍ ଟେବୁଲକୁ ଆଖି ଆଗରେ ରଖି ଯତ୍ନ ନେବାକୁ ହେବ। ଗଣିତରେ ଅଭ୍ୟାସ କରିବା, ବାରମ୍ବାର ଖାତାରେ ପ୍ରାକ୍ଟିସ୍ କରିବା ଆବଶ୍ୟକ। ଇତିହାସ ଓ ଭୂଗୋଳ ହେଲା ଘୋଷା ପାଠ, ଏହାକୁ ବାରମ୍ବାର ପଢ଼ିବା ଉଚିତ ବା ଯେଉଁମାନେ ଗୁରୁଜନ ତୁମର ଅଛନ୍ତି, ସେମାନେ ଇତିହାସ ଭୂଗୋଳକୁ ଗଳ୍ପ ମାଧ୍ୟମରେ ପିଲାଙ୍କ ନିକଟରେ ଯଦି ଉପସ୍ଥାପନା କରିବେ, ସେମାନଙ୍କର ଖୁବ୍ ଶୀଘ୍ର ଅକ୍ଳେଶରେ ମନେ ରହିଯିବ। ଇଂରାଜୀ ଆଉ ବିଜ୍ଞାନ ଏ ଦୁଇଟା ମଧ୍ୟ ନିହାତି ଦରକାର। ସେଥିପାଇଁ ଇଂରାଜୀର ଶବ୍ଦଜ୍ଞାନ ଆମର ଦରକାର, ଅଭ୍ୟାସ କରିବା ଦରକାର ଏବଂ ଆମର ମଧ୍ୟ ଘୋଷିବା ବି ଦରକାର। ମାତୃଭାଷା ହେଉଛି ଓଡ଼ିଆ। ହିନ୍ଦୀ ବା ସଂସ୍କୃତକୁ ଅଭ୍ୟାସ କରିବା, ଶୁଦ୍ଧ ଭାବରେ ଲେଖିବା ଅଭ୍ୟାସ କରିବା ଉଚିତ। ପ୍ରଥମ ଥର ପଢ଼ିବା ପାଇଁ ଅଧିକ ସମୟ ଲାଗିବ, କିନ୍ତୁ ରିଭିଜନ ଶୀଘ୍ର ସରିଯିବ। ନିଜର ଇଚ୍ଛା ଅନୁସାରେ ମଧ୍ୟ ପଢ଼ିବା ଉଚିତ। ସକାଳେ, ସନ୍ଧ୍ୟାବେଳେ ଘୋଷା ପାଠ, ଦିନରେ କଷା ପାଠ, ରାତିରେ ମିଶା ପାଠ। ଏଇଭଳି ପାଠ ପଢ଼ିଲେ, ଅଭ୍ୟାସ କଲେ ନିଶ୍ଚୟ କମ୍ ଦିନରେ ଆମେ ଅଧିକ କୃତକାର୍ଯ୍ୟ ହୋଇପାରିବା। ଅଭିଭାବକମାନେ ସଫଳ ବ୍ୟକ୍ତିଙ୍କର ଜୀବନ ଦର୍ଶନ ବହି ପିଲାମାନଙ୍କୁ ମଧ୍ୟ ଦେବା ଉଚିତ। ପିଲାମାନଙ୍କ ମନରେ ଆତ୍ମବିଶ୍ୱାସ ଆଣିବା ପାଇଁ ଚେଷ୍ଟା କରିବା ଉଚିତ। କାହିଁକି ନା ଯେଉଁମାନେ ସଫଳ ଜ୍ଞାନୀ ଲୋକ ହୋଇଛନ୍ତି, ସେମାନେ ନିଶ୍ଚୟ ତାଙ୍କର ଅତୀତ ଜୀବନ ବା ପାଠପଢ଼ା ଜୀବନରେ ଅନେକ ଦୁଃଖ କଷ୍ଟ କରି ପାଠ ପଢ଼ିଛନ୍ତି। ତେଣୁ ସେମାନଙ୍କର ଇତିହାସକୁ ପିଲାମାନଙ୍କ ନିକଟରେ କହିବା ଉଚିତ। ପିଲାମାନେ, ମୋର ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ତୁମେ ମୋର ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ଠିକ୍ ସମୟରେ ପାଇପାରିବ। ତେବେ ମୋର ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।